ଦେଖିବେ। ଆଉ ଏଇଥିରେ ଏଇ ସାଥେ ଟିକେ ଧଣିଆ ପତ୍ର ହେରିକା ପଡ଼ିବ।
ଆଉ କିଛି ପିଆଜ।
ଆଉ ଏଠି ଟିକେ ପିଆଜ ପକେଇଦେବା।
ଆଉ ଟିକେ ସସ୍।
ଆଉ ଟିକେ ଚିଲି ସସ୍, ଟମାଟୋ ସସ୍ ପକେଇବ
ନା।
କାହିଁକିନା ପିଲାମାନେ ସବୁ ଚିଲି ସସ୍ ଖାଇବାକୁ ଭଲ ପାଆନ୍ତି। ଏଇଠି ଆମର ହେଇଗଲା।
ଟମାଟୋ ସସ୍ ଆମର ସେଠି।
କେମିତି ଲାଗୁଛି ଆମ ଇପି ପାଟିଟା କହିବେ ନିଶ୍ଚିନ୍ତରେ। ଭଲ ଲାଗୁଛି ନା ପିଲା? ବଢ଼ିଆ ହେଇଛି ନା? ଡୁଗୁ, ତୁ କହ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଆଉ ଖୁସିରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସମସ୍ତେ ବହୁତ ଭଲ ଆଉ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୋର ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ବ୍ଲଗ୍ ଚ୍ୟାନେଲଟି ହେଉଛି ଭିଲେଜ୍ ଟାଇପ୍ର ବ୍ଲଗ୍। ଆପଣମାନଙ୍କୁ ଭଲ ସବୁ ଦେଖିବାକୁ ମିଳିବ, ଭିଲେଜ୍ ଲାଇଫଷ୍ଟାଇଲ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତ ଟାଇମ୍ ପ୍ରାୟ 4ଟା ଭଳି ହେଇଯାଇଛି। ଆଜି ସକାଳ ବ୍ଲଗ୍ ହେଇପାରିଲାନି ଆଉ ଲେଟ୍ ହେଇଗଲା। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ପିଲାମାନେ କହୁଛନ୍ତି ଖାଇବେ ଚାଉମିନ। ଚାଉମିନ ତ ଏଠି ମିଳିଲାନି ଆଉ ଦୋକାନ ବନ୍ଦ ଥିଲା। ସେଥିପାଇଁ ହେବ ଏବେ ଇପି। ଇପି ମ୍ୟାଗି ହେବ। ଇପି ମ୍ୟାଗି ଖାଇବେ ପିଲାମାନେ। ଆଉ ଆମ ଝିଅ ତାର ଏଠି ରୋଷେଇ ଘରେ ଅଛି ଭିତରେ। ଆଉ ମ୍ୟାଗି ଇପି ହେବ ଆଜି। ହଁ, ଆଉ ସେଥିପାଇଁ ମୁଁ ଯାଉଛି ଏବେ। ଇପି ଅଛି, ଇପି କରିବି, ସମସ୍ତେ ଖାଇବେ। ଆଉ ଝିଅ ତ ଆମର କ'ଣ ସେ ରୋଷେଇ ଘରେ କ'ଣ କରୁଛି? ବାଢ଼ୁଛି ଖାଇବ ବୋଲି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ କେବେ ଭୁଲିବେନି। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଏଠି ଝିଅ, ପୁଅ ଝିଅ ସମସ୍ତେ ଅଛନ୍ତି। ହଁ, ପୁଅ ଖାଇବ ନା? ଡୁଗୁ ଖାଇବ ନା? ଆଉ ଏଠି ଝିଅ ତାର ବାଢ଼ିଲାଣି, କାହିଁକିନା ସ୍କୁଲରୁ ଆସିକି ପହଞ୍ଚିଗଲେଣି। ସ୍କୁଲରୁ ପହଞ୍ଚିଲା ପରେ ସେ କ'ଣ ବାଢ଼ିବ। ବାଢ଼ୁନୁ, ଖାଇବୁ? ଖାଇନି ବା, ଖାଉ। ଆଉ ପୁଅ ଝିଅ ଦୁଇ ଜଣ ଖାଇବେ। ସେ ଚୁଟି କ'ଣ ଏମିତି ହେଇଛି, ବାଗା ତାକୁ। ଆଉ ପୁଅ ତାର ଏଇଠି ଗୋଟେ କ'ଣ କରୁଛି ଦେଖିବା। କ'ଣ କରୁଛୁ ରେ? ଆଉ ଏଇଠି ପୁଅ ତାର ଆସିକି ସ୍କୁଲ ଯାଇଥିଲା, ସ୍କୁଲରୁ ଆସିକି ଏଇଠି ବସିଛି। ଆଉ କ'ଣ ଇଆଡ଼େ ନା? ଆଉ ଆଜି କ'ଣ ଇପି ଫିପି ହବ, ଖାଇବୁ?
ହଁ।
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 ଜୋରସେ?
ହଁ।
ଆଉ ପୁଅ ତାର ଏଠି ଆସିକି ପହଞ୍ଚିଗଲାଣି। ଆଉ ଏବେ ସ୍କୁଲ ପଳେଇ ଆସିଲେ। ଦିଦି ଖାଉଛି, ଖାଉନୁ?
ନା।
ଖାଉ, ଭାଇ ବା ଛୁଆ। ମାଡ଼ ଗୋଳ ଲାଗିଲେ। ଖାଉ, ଭାଇ ବା ତ ଭାଇ ବା।
ହାତ ଧୋଇଥିଲା।
ହାତ ଧୁଅ, ହାତ ଧୁଅ।
ଖାଇ ଖାଇଲାଣି ଦି ଗୁଳା ଖଣ୍ଡ।
ନା, ହାତ ଧୋଇ ଆସି ଖା। ଆଉ ପିଲାମାନେ ଖାଉ। ସାନ ଭାଇଟା କ'ଣ ଏମିତି, ଛୁଆ ଭାଇଟା। ଯା, ଖା, ଖାଇଦେ ଯା। ଚାଲିଛି ଆମର ପ୍ରସ୍ତୁତି। କ'ଣ ଆଜି ବନା ହଉଛି କୁହ?
ଇପି।
ଇପି। ଆଜି ଇପି ଖାଇବାକୁ ମନ କଲେ ପିଲାମାନେ। ଦେଖନ୍ତୁ, ଇପି ପାଇଁ ପୁରା ପ୍ରସ୍ତୁତି।
ଶୀତରେ ଟିକେ ଇପି ଖାଇବା ଗରମ ଗରମ।
କହିଲ?
ଶୀତରେ ଟିକେ ଗରମ ଗରମ ଇପି ଖାଇବା।
ଶୀତରେ ଟିକେ ଗରମ ଗରମ ଇପି ଖାଇବେ ବୋଲି ପିଲାମାନେ ଭାବିଲେ। ଆଉ ସେଥିପାଇଁ ଏବେ ଇପି ଆସିଯାଇଛି ଆମର। ଏଇଠି ଦେଖନ୍ତୁ, ପୁରା ଲମ୍ବା ହାର ଇପି ଆସିଯାଇଛି। ଆଉ ଆମର ମାମୁନ କ'ଣ ବି ଧଣିଆ ପତ୍ର ଖାଇଯାଉଛି ନା। ଆଉ ଏଠି ଧଣିଆ ପତ୍ର ଦେଖିଲୁ, ପୁରା ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର। ଘର ପାଖରେ ଜଣେ ଭାଉଜ, ତାଙ୍କ ବାଡ଼ିରେ ହେଇଥିଲା। ପୁରା ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ତାଙ୍କର ଦେଇଛନ୍ତି। ତାକୁ କାଟିଦେ, ଧଣିଆ ପତ୍ର ଏଇଟା କାଟି ଚୁନା କରିଦିଏ, ସାଇଜ୍ କରିଦିଏ। ଆଉ ଏଇଠି ଆମର ଏବେ ଚାଲିବ ପ୍ରସ୍ତୁତି। ଆଉ ଝିଅର ମୋର ତା ଇଏ ନାହିଁ କି, ଦେ, କାଟିକି ଦେ। ଆଉ କରିବୁ ଏବେ ଇପି। ତ ସବୁ ମୋତେ କାଟିବାକୁ ପଡ଼ିବ, କାହିଁକିନା ସବୁ ଇଏ ହେଇକି ପଡ଼ିଛି। ଏବେ ସବୁ କାଟିବି।
ପୁରା ପୁରା।
ସବୁ ଆସିଛି ଦେଖନ୍ତୁ।
ମାମା।
ଏତିକି ଇପି ଆସିଛି।
ଭାଗ ତ ପୁରା ପୁରା ପଡ଼ିବ।
ଆଉ ତାକୁ ସବୁ ଏବେ ଜରି ଗୁଡ଼ାକୁ ସବୁ ଚିରିବାକୁ ପଡ଼ିବ। ଜରି ଚିରିକି ତାକୁ ଗୋଟେ ଜାଗା ଆଗେ କରିବି, ତାପରେ ବନା ହେବ ଇପି। ମାନେ ଇପି କରିବା ପାଇଁ ଗୋଟେ ଅଣ୍ଡା ଆମ ମାମୁନି ଆଣିଛି। ଅଣ୍ଡାଟା ମୁଁ କରିବି ପକେଇକି। ଅଣ୍ଡାଟା ଏଇଠି ରଖିଦେଲି।
ଆଉ ଦେଖନ୍ତୁ, ଏତିକି ଇପି ଆଜି ହବ, ଦେଖିଥିବେ। ଆଉ ମସଲାଟା ସବୁ କାଢ଼ିକି ରଖିଦେଲି। ଆଉ ଏଇଠି ଦେଖନ୍ତୁ, ଟମାଟୋ, ପିଆଜ ଆଉ ଇଏ କରିକି ରେଡ଼ି କରିଦେଇଛି। ହବ ଏବେ ଇପି ପାର୍ଟି ଆମର। ଏଇଠି ଟିକେ ଇପିର ପ୍ରସ୍ତୁତି ଆରମ୍ଭ କରିବା। ପିଆଜ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ସେଇଟାକୁ ଏବେ ପକେଇବି। କଞ୍ଚା ଲଙ୍କା ପକେଇଦେବି। କାହିଁକିନା ଆମର ଆଜି ପିଲାମାନେ ଇପି ଖାଇବାକୁ ମନ କଲେ, ଆଉ ମୁଁ ଇପିର ପ୍ରସ୍ତୁତି କରୁଛି। ଆଉ ପୁରା ଧନିଆ ପତ୍ର ଦେଖନ୍ତୁ, ପୁରା ବଢ଼ିଆ ଫ୍ରେଶ୍ ଧନିଆ ପତ୍ର, ତା ସାଙ୍ଗକୁ ଟମାଟୋ। ଆଉ ଏଠି ଟିକେ ଚିଲି ସସ୍ ଅଛି, ପକେଇବା। ଅଳ୍ପ ଟିକେ ଚିଲି ସସ୍ ପକେଇଦେବି। ଏଠି ଇପି ସବୁ ପକେଇଦେବି ତା ଦେହରେ। ଗୋଟେ ମସଲା ରହିଯାଇଛି। ଇପି ପଡ଼ିଗଲା। ଏଇଠି ଇପି ଆମର ବସିଛି ସିଝିବା ପାଇଁ। ମୁଁ ଟିକେ ସିମ୍ କରିଦେବି ଗ୍ୟାସ୍, ଇପିଟା ଟିକେ ଭଲ ଭାବେ ସିଝିବ। ଆଉ ଅଣ୍ଡା ଯେହେତୁ ଆଣିଥିଲି, ଆଉ ଏଇଠି ତେଲଟା ବସେଇଛି, ଅଣ୍ଡାଟାକୁ ଭାଜିଦେବି, ଆମର ପଡ଼ିବ ଇପିରେ। ଏ ଅଣ୍ଡାଟାକୁ ଟିକେ ଭଲ ଭାବେ ଭାଜି ନେବି, ପଡ଼ିବ ଆମର ଇପିରେ ପଡ଼ିବ। ଦେଖିଥିବେ, ବସିଛି ଇପି। ଏଇଟା ଦେଖନ୍ତୁ, ପୁରା ହେଇଗଲାଣି। ଆଉ ଅଣ୍ଡାଟା ଯେଉଁ ମୁଁ ଭାଜୁଥିଲି, ସେଇଟା ଏଥିରେ ଏବେ ପକେଇଦେବି ଅଣ୍ଡା ଭଜାଟା। ତାପରେ ଏଇଠି ଧଣିଆ ପତ୍ର ଥିଲା, ଏବେ ଧଣିଆ ପତ୍ର ପକେଇଦେବା। ଦେଖନ୍ତୁ, ଇପିର ଲୁକ୍ଟା କେମିତି ଦେଖାଯାଉଛି ଆପଣଙ୍କୁ ଦେଖୁଥିବେ, କେମିତି ଲାଗୁଛି ଆମର ଇପି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ହେଇଗଲାଣି ଇପି। ଆଉ ମୁଁ ଏବେ କାଢୁଛି ତା ଦେହକୁ। ପୁରା ଦେଖନ୍ତୁ, ଗୋଟେ ପ୍ଲେଟ୍ ହେଇଛି ପୁରା, ଦେଖୁଥିବେ। ଆଉ
ଗୋଟେ ପ୍ଲେଟ୍ରୁ ଅଧିକା।
ଦେଖନ୍ତୁ, ଇପି ହେଇଗଲା ଆମର ରେଡ଼ି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖୁଥିବେ। ଆଉ ଏଇଥିରେ ଏଇ ସାଥେ ଟିକେ ଧଣିଆ ପତ୍ର ଏଇଟା ପଡ଼ିବ।
ଆଉ କିଛି ପିଆଜ।
ଆଉ ଏଠି ଟିକେ ପିଆଜ ପକେଇଦେବା।
ଆଉ ଟିକେ ସସ୍।
ଆଉ ଟିକେ ଚିଲି ସସ୍, ଟମାଟୋ ସସ୍ ପକେଇବ?
ନା।
କାହିଁକିନା ପିଲାମାନେ ସବୁ ଚିଲି ସସ୍ ଖାଇବାକୁ ଭଲ ପାଆନ୍ତି। ଏଇଠି ଆମର ହେଇଗଲା ଇପି ରେଡ଼ି।
ଟମାଟୋ ସସ୍ ଆମର ସେଠି।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଇପି। ଦେଖନ୍ତୁ, ଆମ ଡୁଗୁ ତାର ଇପି ଖାଇଲାଣି। ଡୁଗୁ ଖାଉଛି ଇପି? ଆଉ ଏଠି ଆମର ମାମନ ଖାଉଛି ଦେଖନ୍ତୁ। ଏଇଠି ଦି ଜଣ ପିଲାମାନେ ଏଇଠି ବସି ଯାଇଛନ୍ତି ଇପି ଖାଇବା ପାଇଁ। ଆଉ ମୋରଟା ଏଇଠି ମୁଁ ବାଡ଼ିକି ରଖିଛି, ଗରମ ଗରମ ଖାଇବୁ ବୋଲି ପିଲାମାନେ ବସିଛନ୍ତି।
କେମିତି ଲାଗୁଛି ଆମ ଇପି ପାର୍ଟିଟା କହିବେ ନିଶ୍ଚିନ୍ତ। ଭଲ ଲାଗୁଛି ନା ପିଲା? ବଢ଼ିଆ ହେଇଛି ନା? ଡୁଗୁ, ତୁ କହ।